ଆଜି ଆଶ୍ୱିନ କୃଷ୍ଣ ଅଷ୍ଟମୀ ତିଥି। ଏହାର ଅନ୍ୟ ନାମ ମୂଳାଷ୍ଟମୀ। ଏହି ଦିନ ଭାଦ୍ରବ ଶୁକ୍ଳ ଅଷ୍ଟମୀଠାରୁ ଶୟନ କରିଥିବା ଦେବୀ ଦୁର୍ଗାଙ୍କର ଶରତକାଳୀନ ଷୋଡ଼ଶ ଦିବସ ବ୍ୟାପୀ ପୂଜା ଆରମ୍ଭ ହୋଇଥାଏ। ଏହି ଦୁର୍ଗା ବା ଦେବୀ ଶୟନ ନୀତି ଦେବଶୟନ ନୀତି ପରି ଦୀର୍ଘ 4 ମାସ ନୁହେଁ, କିନ୍ତୁ ଏଥିରେ ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ ନୀତି ରହିଛି। 15 ଦିନର ଏହି ଶୟନ ନୀତିରେ ଭାଦ୍ରବ ଶୁକ୍ଳ ଅଷ୍ଟମୀଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦେବୀ ଦକ୍ଷିଣ କଡ଼ ମାଡ଼ି ଶୟନ କରିଥାନ୍ତି। ଭାଦ୍ରବ ପୂର୍ଣ୍ଣମୀ ଦିନ ତାଙ୍କର ପାର୍ଶ୍ୱ ପରିବର୍ତ୍ତନ ହୁଏ। ସେହିଦିନଠାରୁ ଆଶ୍ୱିନ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ ସେ ବାମ କଡ଼ ମାଡ଼ି ଶୟନ କରନ୍ତି। ଆଜି ଅଷ୍ଟମୀ ତିଥିରେ ଦେବୀ ନିଦରୁ ଉଠନ୍ତି। ଆଜିଠାରୁ ତାଙ୍କର ସହସ୍ର କୁମ୍ଭାଭିଷେକ କରାଯାଇ ଷୋଡ଼ଶ ଦିନ ବ୍ୟାପୀ ଦୁର୍ଗା ପୂଜାର ଆରମ୍ଭ ହୁଏ। 16 ଦିନ ବ୍ୟାପୀ ଏହି ପୂଜା ବ୍ୟତୀତ ଦେବୀ ଦୁର୍ଗାଙ୍କର 9 ଦିନ, 5 ଦିନ, 3 ଦିନ ଓ 2 ଦିନ ବ୍ୟାପୀ ପୂଜାର ବିଧି ମଧ୍ୟ ରହିଛି। ଯେଉଁ ବ୍ୟକ୍ତି ଏହିସବୁ ପୂଜା ବିଧିରୁ କୌଣସି କରିନପାରନ୍ତି, ତାଙ୍କ ପାଇଁ ଏକ ଦିନ ପୂଜାର ବିଧି ମଧ୍ୟ ରହିଛି। ସେହି ଏକ ଦିନ ପୂଜା ବିଧି ଆଶ୍ୱିନ ଶୁକ୍ଳ ନବମୀ ଦିନ କରାଯାଇଥାଏ। ଏହି ସମସ୍ତ ପ୍ରକାର ପୂଜା ବିଧି ପରେ ଆଶ୍ୱିନ ଶୁକ୍ଳ ପକ୍ଷ ଦଶମୀ ତିଥିର ଏକାଦଶ ମୁହୂର୍ତ୍ତ ବା ପ୍ରଦୋଷ ସମୟରେ ଅପରାଜିତା ଦଶମୀ ପୂଜା କରାଯାଏ। ଏହା ବିଜୟା ଦଶମୀ ଭାବରେ ଖ୍ୟାତ। ଦେବୀ ଦୁର୍ଗାଙ୍କର ଷୋଡ଼ଶ ଦିନ ବ୍ୟାପୀ ପୂଜା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହାର ମୂଳ ତିଥି ହେଉଛି ଆଶ୍ୱିନ କୃଷ୍ଣ ଅଷ୍ଟମୀ। ଏହି ସମ୍ପର୍କରେ ଶାସ୍ତ୍ରରେ ଉକ୍ତି ରହିଛି ଯେ ମୂଳେନା ବାହଏ ଦେବୀ। ଏହାର ଅର୍ଥ ସୂଚାଏ ଯେ ଏହି ତିଥି ହେଉଛି ଷୋଡ଼ଶ ଦିନ ବ୍ୟାପୀ ଦେବୀ ପୂଜାର ମୂଳ ଅଟେ। ସେଥିପାଇଁ ଏହାର ନାମ ମୂଳାଷ୍ଟମୀ। ଶ୍ରୀମନ୍ଦିରରେ ଆଜି ମଧ୍ୟ ଅନୁଷ୍ଠିତ ହେବ ସହସ୍ର କୁମ୍ଭାଭିଷେକ ନୀତି। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପୀଠରେ ଆରମ୍ଭ ହେବ ଷୋଡ଼ଶ ଦିନାତ୍ମକ ପୂଜା। ଏହି ଅବସରରେ ଶ୍ରୀମନ୍ଦିରରେ ପାଳିତ ହେବ ଦୁର୍ଗା ମାଧବ ଉପାସନା। ସେହିପରି ଗଜପତିଙ୍କ ଶ୍ରୀନଅରରେ ଆଜି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ବରଣ କରାଯିବ। ରାଜଗୁରୁ ପୁରୋହିତଙ୍କୁ ଗଜପତି ମହାରାଜାଙ୍କ ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ପ୍ରଦାନ କରିବେ। ଗଜପତିଙ୍କ ପ୍ରତିନିଧି ଭାବରେ ରାଜଗୁରୁ ଏହି ଗୁଆ ନଡ଼ିଆ ବ୍ରାହ୍ମଣମାନଙ୍କୁ ଦେଇ ବରଣ କରିବେ। ମା ବିମଳାଙ୍କ ପୀଠ ନିମନ୍ତେ ପୂଜକ ଜଣେ ପରିଛା, ଚଣ୍ଡୀ ପାଠକ, ମନ୍ତ୍ର ଜାପକ, ସହସ୍ର ନାମ ପାଠକକୁ ବରଣ କରାଯିବ। ସେହିପରି ବିଭିନ୍ନ ପୀଠରେ ଆଜିଠୁ ଆରମ୍ଭ ହେବ ମାଙ୍କ ଷୋଡ଼ଶ ଉପଚାର ପୂଜା। ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା କରାଯିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।